ଫ୍ରେଣ୍ଡସ୍, ମର୍ଣ୍ଣିଂରେ ଉଠିକି ଦେଖେ ତ ଜୋରେ ବର୍ଷା ନାଦୁଛି। ତ ବର୍ଷା ପାଗରେ ମୁଁ ଭାବିଲି ଗୋଟେ ଟେଷ୍ଟି ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ। ତ ମମିକି କହିଲି, ମମି ଆଣିକି ସିମେଇ ପ୍ରସ୍ତୁତ କରିଦେଲେ। ପ୍ରସ୍ତୁତ ହେଇସାରିଲା ପରେ ମୁଁ ତାକୁ ଏନ୍ଜୟ କରି ଖାଇଦେଲି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ କେତେ ଏନ୍ଜୟ କରୁଛି। ତାପରେ ମୋ ଫ୍ରେଣ୍ଡକୁ କଲ୍ କଲି, ଟିକେ ମାର୍କେଟ ବୁଲିବାକୁ ଚାଲିଗଲୁ। ମାର୍କେଟ ବୁଲିକି ଆମେ ଏମିତି ଏନ୍ଜୟ କରୁଥିଲୁ, କାରଣ ପୁରା ଥଣ୍ଡା ଥଣ୍ଡା ପାଗ ଥିଲା, ବର୍ଷା ପାଗ ଥିଲା, ବେଶୀ ଖରା ହେଉନଥିଲା। ତ ସେ ହାୱା ମାନେ ସେ ପବନରେ ଆମେ ଏନ୍ଜୟ କରିକି ସ୍କୁଟିରେ ବୁଲିଲୁ। ତାପରେ ଟିକେ ଆମେ ପାର୍ଲର ମାନେ ଫେସ୍ କ୍ଲିନ୍ ଅପ୍ ବିଷୟରେ ଟିକେ କଥା ହେଇଗଲୁ, ସ୍ପା ବିଷୟରେ ଡିସ୍କସନ୍ କଲୁ। ତାପରେ ଭାବିଲୁ ଚାଲ ଟିକେ ଯାଇକି ପାର୍ଲର ଯାଇକି ଫେସ୍ କ୍ଲିନ୍ ଅପ୍ କରିଦେଇ ଆସିବା। ତ ସେଥିଲାଗି ଆମେ ବାହାରିଗଲୁ ପାର୍ଲର। ଆପଣ ଦେଖନ୍ତୁ, ପାର୍ଲର ଗଲା ବାଟରେ ମୁଁ ଭେନ୍ ଦେଖିଲି, ଏଇଟା କ'ଣ କୁହନ୍ତି, ସିପ୍ ଦେଖିଲି। ମାନେ ମୁଁ ବିଶ୍ୱାସ କରିପାରିଲିନି, ପୁରା ଫ୍ରଣ୍ଟରେ ଦେଖିଲି। ଫାଇନାଲି ୟୁନିକ୍ ବିୟୁଟି ପାର୍ଲରରେ ଆସିକି ପହଞ୍ଚିଗଲୁ, ଯେଉଁଟାକି ମୋର ସବୁବେଳେ ଅଲ୍ ଟାଇମ୍ ଫେଭରାଇଟ୍ ପାର୍ଲର। ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁଟାକି ମାନସା ପୋଲ ପାଖରେ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ପାର୍ଲରକୁ ଆସିପାରିବେ, କାରଣ ଏଠି ବହୁତ ଡିସକାଉଣ୍ଟ
ମିଳେ। ତମେ ଏବେ ବୋଧେ ନ୍ୟୁ ଆସିଛ?
ମୁଁ ୱାନ୍ ଇୟର୍ ହେଲାଣି।
ୱାନ୍ ଇୟର୍ ହେଲାଣି। ଆମେ କ'ଣ ଆସୁନାହାନ୍ତି କି? ଆମେ ତ ଆସନ୍ତୁ, ଆମେ କେବେ ବି ଦେଖିନୁ।
ପରଦିନ ଆଡ଼କୁ ହିଁ ଆସିବ।
ମୁଁ ଆସିଥିଲି ଫେସ୍ କ୍ଲିନ୍ ଅପ୍ କରିବା ପାଇଁ। ମୁଁ ପୁଣି ଆଜି କରିକି ଯିବି, ତୁ ୱେଟ୍ କରିବୁ ଏତେ ସମୟ, ପୁଣି ତୋର ସିଆଡ଼େ ଅଫିସରେ ଲେଟ୍ ହେଉଛି। ତ ପୁଣି ଶନି ତାପରେ ତୁ ପୁଣି ଆସିବୁ କହୁଛୁ ଶନିବାର ଦିନ। ତା ଅପେକ୍ଷା ନହେଲେ ଆଜି ବେଣୁଷ ପଳେଇବା, ତୁ ଡାଇରେକ୍ଟ ଅଫିସ୍ ପଳେଇବୁ। ଶନିବାର ଦିନ ଆସିଲା ପରେ ତୁ ବି କରିଦେବୁ, ମୁଁ ବି କରିଦେବି।
ଶନିବାର ଦିନ ମୋର ଛୁଟି ଅଛି, ସେଥିପାଇଁ ଆସିବି।
ସେଇ କଥା କହୁଛି ବା, ଆଜି ପଳେଇବା ଚାଲେ, ହେଉଛି ପଳେଇବା। କାହିଁକି ତୁ ପୁଣି ୱେଟ୍ କରିବୁ ଏଠି? ସିଆଡ଼େ ତୋର ବଡ଼ ବାବୁ ବିଗିଡ଼ିଲେଣି, ଅଫିସ୍ ପଳେଇବୁ। ଆଉ ପୁଣି ଶନିବାର ଦିନ।
ଶନିବାରଟା ଛୁଟି ଅଛି।
ଟୋଟାଲ୍ ଛୁଟି ଅଛି।
ସେ ସାନ ଭଉଣୀଙ୍କ ବିଷୟରେ ଟିକେ କିଛି ବସିକି ଡିସ୍କସ୍ କଲୁ, ଆମେ ଜଣ ମିଶିକି କଥା ହେଲୁ।
ମୋର ପକଟ ନାଗୁରୁ ଚୁଟି।
ମୋଡ଼ି ରଖିଛ।
ତାର ଟିକେ ଅଛି ଲଙ୍ଗ।
ମୋର ମୋ ଚୁଟି ଦେଖୁଛନ୍ତି, ମୋର ଦେଖାହେଉଛି। ମୋର ଚୁଟି ଏତେ ପତଳା, ମୁଣ୍ଡ ଦେଖାଯାଉଛି ଚାନ୍ଦି ଭଳିଆ ଲାଗୁଛି। ମୋର ଚୁଟି ନାହିଁ ଦେଖୁନ ଏତିକି। ମୋର କେତେ ଲାଗିବ କ'ଣ? ସେମ୍ ସେମ୍ ପ୍ରାଇସ୍ ବୋଧେ ଆସିବ, I think.
ନା, ତମର କେତେ 700, 700, 750 ଭିତରେ ଅଛି।
700 800 ଆସିବ।
700, 750 ଭିତରେ ଆସିବ, କାରଣ ତମର କେତେ ପତଳା, ତାଙ୍କର ବି ତ ସେତିକି ପତଳା ନା।
ମୋର ଟିକେ ସର୍ଟ ଅଛି, କାଟି ଦେଇଛି।
ମୁଁ କାଟି ଦେଇଛି।
କାଟି ଦେଇକି ପଳେଇବି, ଆଉ ଟିକେ କମିଯିବ।
ଯୋଉ ବାଏ, ପୁଣି ଦେଖା ହବ ସଟରଡେରେ। ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଯାଉଛି। ଏଠି ମୋର ପାର୍ଲର କାମ ସରିଗଲା।
ତାପରେ କିଛି ସପିଂ କରିବା ପାଇଁ ଆମେ ଯାଇକି ଏମ୍ ବଜାରରେ ପହଞ୍ଚିଗଲୁ। କିଛି କୁର୍ତ୍ତୀ ଆଣ୍ଡ ଲେଗିନ୍ସ ପ୍ୟାଣ୍ଟ ନେବାର ଥିଲା, ତ ଫାର୍ଷ୍ଟ ଫ୍ଲୋରରେ ନଥିଲା। ଏବେ ଫାଇନାଲି ଆମେ ସେକେଣ୍ଡ ଫ୍ଲୋରକୁ ଯାଉଛୁ, କାରଣ ସେକେଣ୍ଡ ଫ୍ଲୋରରେ ସବୁ କିଛି ଆଭେଲେବୁଲ୍ ଅଛି। ତ ସେକେଣ୍ଡ ଫ୍ଲୋରରେ ଆମେ ଫାଇନାଲି ଯାଇକି ଏବେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଅଲ୍ ଭେରାଇଟିର ଡ୍ରେସ୍ ବା ସବୁ କିଛି ଏଠି ଆଭେଲେବୁଲ୍ ଅଛି। ତାପରେ ବି ଏଠି ଡିସକାଉଣ୍ଟ ମାନେ ମିଳୁଥିଲା, 30%, 50% ଡିସକାଉଣ୍ଟ ଥିଲା, ଏବେ ଚାଲିଥିଲା ଏମ୍ ବଜାରରେ। ତାପରେ ଏଠି ଆମେ କିଛି
ଆଉ କିଛି ନେବୁ?
ଫାର୍ଷ୍ଟ ଟାଇମ୍ ଏବେ ଗେଟ୍ ଏଟା କ'ଣ ବାଇ ୱାନ୍ ଗେଟ୍ ୱାନ୍ କଣ? ଏଟା କ'ଣ ଫ୍ରି? ଆ ସହିତ ଫ୍ରି?
ପ୍ଲାଜୋ ସହିତ ଏ ପ୍ୟାଣ୍ଟ ଗୋଟେ ଫ୍ରି।
ବଢ଼ିଆ ଲାଗୁଛି,
ଭଲ ଲାଗୁନି?
ଅନଲାଇନରେ ଦୁଇଟା ଆଣିବୁ 175 ଟଙ୍କାରେ। ପାଇଥିଲା।
ଓ ମାଇ ଗଡ଼୍, ଫାଇନାଲି ଘଣ୍ଟେ ପରେ ଆମ ସପିଂ ସରିଲା। ସପିଂ ସରିଲା ପରେ କି ଖୁସି, ଓ ମାଇ ଗଡ଼୍! ତାପରେ ବି ଏଇଠି ଗୀତର ମଜା ନେଉଥିଲୁ, ଟିକେ ମୁଁ ଷ୍ଟାଇଲ୍ ମାରିଦେଲି।
ଖାଇବୁ? ସେ ଯୋଉ କଣ୍ଟ୍ରା ଛକରେ ଆଜି କ'ଣ ଆସିଛି?
ଦେଖିନି। ଫ୍ରେଣ୍ଡସ୍, ଫାଇନାଲି ମୁଁ କାମ ସାରିକି ଏବେ ଟାଉନ୍ ବୁଲାବୁଲି ସାରିକି ଘରକୁ ଯାଉଛି। ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ମୋର ହାଲତ କେତେ ଖରାପ ହେଇଯାଇଛି। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଚେଞ୍ଜ କରିକି ଟିକେ ରେଷ୍ଟ ନେମି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରଖୁଛି, ବାଏ, ଜୟ ଜଗନ୍ନାଥ।